ଆରେ, ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହୋଇଯାଇପାରେ, ଆଉ ଶ୍ରାବଣ ହୁଏତ ନିଆଁ ବର୍ଷା କରିପାରେ, ହେଲେ ମୋ ଝିଅ ତୁଳସୀ କେବେ ଭୁଲ ବାଟ ଯିବନି।
ବେଳେ ବେଳେ ସଞ୍ଜ ହେଲାଣି, ଝିଅ ଘରକୁ ଫେରୁନି କାହିଁକି?
ଆରେ, ସିଏ କୋଉଠି କଣ ଟଙ୍କା ଗଛ ଲଗେଇଛି ନା ଟଙ୍କା ଛପା ମେସିନ ବସେଇଛି, ସାଙ୍ଗେ ସାଙ୍ଗେ ଟଙ୍କା ଧରି ଚାଲି ଆସିବ? ଅପେକ୍ଷା କର, ମୋ ଝିଅ ନିଶ୍ଚୟ ଟଙ୍କା ଧରି ଆସିବ।
ମୋର କିନ୍ତୁ ଆଜି ଫେରିବାର ନାହିଁ। ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ। ଛାଡ଼ିବିନି, ଛାଡ଼ିବିନି ମୁଇଁ। ଟଙ୍କା ନେବି, ତାପରେ ଯିବି। ବିଛୁଆତି ହଉ କି ତୁଳସୀ ହଉ, ଯାହାକୁ ପାଇବି ତାକୁ ନେଇଯିବି।
ଆରେ ବାଙ୍କ, ମୁଁ କଣ କହୁଥିଲି କି?
କିଅଣ କହୁଥିଲେ? କିଅଣ କହୁଥିଲ? ସେଦିନ ତୁମର ପାପ ଝିଅ ଏଠି ତୁଳରେ କହିଥିଲ, 7 ଦିନ ପରେ ଆସ, ଟଙ୍କା ନେବ। ଟଙ୍କା ଦିଅ, ମୁଁ ଯିବି ଏକା।
ଆରେ, ଆମେ କଣ ତୋ ଟଙ୍କା ଦେବାକୁ ମନା କରୁଛୁ? ହେଲେ
ହେଲେ ପୁଣି କଣ? ନାଇଁ, ହେଲେ ପୁଣି କଣ?
କଣ ପାଇଁ କଥାଟା ବୁଝିପାରୁନ? କଥା କଣ କି, ଟଙ୍କାଟା ଏପର୍ଯ୍ୟନ୍ତ ଯୋଗାଡ଼ ହେଇପାରିନି, ସେଥିପାଇଁ ଆମକୁ ଆଉ କିଛି ଟାଇମ୍ ଦିଅ।
ଗୋଟିଏ ସେକେଣ୍ଡ ଦେବନି ଜମା, ଆଉ ମୁଁ ସେ କାମ କରିପାରିବିନି। ଜଗାନା, ତୁମରି କଥାରେ ତୁମେ କିଳା କଲ। ଆଜି ଟଙ୍କା ମୁଁ ପାଇଲିନି ମାନେ ତମ ବୋଉକୁ ମୁଁ ମୋ ସାଙ୍ଗରେ ନେଇଯିବି।
ଆରେ, ତାକୁ ତୁ କୁଆଡ଼େ ନେଇଯିବୁ?
କୋଉଠିକି? କୋଉଠିରେ ବିକି ଦେଇ ମୋ ଟଙ୍କାକୁ ମୁଁ ପାଇଯିବି।
ବାଙ୍କ!
ଚିତ୍କାର କରନି। ବାଙ୍କ କା ଚିତ୍କାର କରେ। ମୋର ସ୍ୱାମୀଟା ମୋତେ ଟଙ୍କା ଦେଇଥିଲା, ଆଉ ତାର ଭାଇ ସହିତ ସେଠି ବେଶ୍ୟାବୃତ୍ତି କରି ମୋ ଟଙ୍କାକୁ ଲୁଟିବ।
ବାଙ୍କ! ଆରେ, ପରିସ୍ଥିତି ଆଜି ବଦଳି ଯାଇଛି ବୋଲି ତୋ କଥା ମୁଁ ହଜମ କରିବାକୁ ବାଧ୍ୟ ହଉଛି। ତା ହୋଇନଥିଲେ ତୋ ଜିଭଟାକୁ ବନେଇଥାନ୍ତି। ନନସେନ୍ସ! ହଁ, ଯିବ ନା।
ସେ ନମ୍ବରଟା ଲଗେଇଛ? ମୋ ନମ୍ବର ଅଛି ତ।
ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ। କଣ କହିଲ? ଗୋଳା ଧୋକା ଦବ? ସେ ବାଙ୍କ ବିହାରୀ ଗୋଳା ଧୋକା ଦବ? ଦେଖିବା, ଦେଖିବା, ତମେ ମତେ କେମିତି ଗୋଳା ଧୋକା ଦବ। ଏଇ
ବାଙ୍କ!
ଘର ଲକ୍ଷ୍ମୀ ଛୁଆ ତ ସାହସ କଣ କେମିତି? ଆବେ ହେଇ! ତୋ କହିବା ଅନୁସାରେ 7 ଦିନ ପୁରିବା ପାଇଁ ଆଉ କିଛି ସମୟ ବାକି ଅଛି। ତା ଆଗରୁ ତୁ ଶିଖାକୁ ଛୁଇଁଲୁ କାହିଁକି? ଆଉ ଯୋଉ ହାତରେ ଶିଖାକୁ ଛୁଇଁଛୁ, ସେଇ ହାତରେ ଶିଖା ଗଣି ଗଣି 100 ପାହାର ପିଟିବ।
ନାଇଁ ବୁଢ଼ା, ଏଇଟାକୁ 100 ପାହାର କାହିଁକି, 1000 ପାହାର ଦେଲେ ବି ଏଟାର ପ୍ରକୃତି ବଦଳିବନି। ପାଖରେ ଦି ପଇସା ହେଇଯାଇଛି ବୋଲି ସେ ଆଜି ସମାଜ ଆଖିରେ ବଡ଼ ହୋଇଯାଇଛି। ତା ହୋଇନଥିଲେ ଏଟା ଆମ ଘରେ ଆସି ଏତେ ବଡ଼ ଘଟଣା ଘଟେଇବାକୁ ସାହସ କରିବ। ଏଟା ଶୀଘ୍ର ବିଦା କର।
କେବଳ ବାପା ଭାଇ ଆଜି ମୁଁ ଛାଡ଼ି ଦଉଛି, ତା ନହେଲେ ନଣ୍ଡା କରି ବେକରେ ଜୋତା ହାର ବୁଲେଇ ଗାଁଟା ସାରା ବୁଲେଇଥାନ୍ତି। ଏଇ, ତୋ ଟଙ୍କା ଦରକାର ଥିଲା ନା? ଧରେ ଟଙ୍କା, ଆଉ ଚୁପଚାପ ଏ ଘର ଛାଡ଼ି ଚାଲିଯା।
ଜଗାନା, ଟଙ୍କାଟା ମୋର କମ୍ପାନୀରେ ଲାଗିଥିଲା। ହେଲେ ତମ ଝିଅ ଟଙ୍କା ଦେଲା। ସୁଧ।
ଦବି ଦେଲା। ସବୁ ଭୁଲିଯିବି, ହେଲେ ଏ ଚାପୁଡ଼ାଟାକୁ ସବୁଦିନ ପାଇଁ ମନେ ରଖିବି। ସୁବିଧା ସୁଯୋଗ ଦେଖି ସୁଝି ଦେବି। ମୁଁ ବାଙ୍କ ବିହାରୀ ମୋଟା କମ ହେଲେ ସିଧା ବେଶୀ।
ଆରେ ମା,
କିଏ କିଏ?
ତୁ ଏତେ ଗୁଡ଼ା ଟଙ୍କା ଆଣିଲୁ କୋଉଠୁ?
ବାବା, ଟଙ୍କାଟା ମୁଁ କୋଉଠି ଆଣିଲି, କେମିତି ଆଣିଲି, ସେ କଥା ଆଗ ବି ଚିନ୍ତା କରନ୍ତୁ। ଟଙ୍କାଟା ମୁଁ ଯୋଉଠି ଆଣିଛି ମୁଁ ସୁଝେଇବିନି। ଏ ଶିଖା, ତୋର ଗହଣା ଦରକାର ଥିଲା ନା?
ହଁ।
ଏଇ ନେ ଟଙ୍କା, ଏଥିରେ ତୁ ଗହଣା କିଣିଦେବୁ। ଖୁସି ତ?
ବହୁତ ତୋ ଗହଣା ଖଣ୍ଡି ପାଇଁ ମୁଁ ଖୁସି ହେବି।
ଏ ବୋହୂ, ଆରେ ଟିକେ ଆଗରୁ ପରା କହୁଥିଲ ମୋ ଝିଅ କୁଆଡ଼େ ଯାଇଛି ବୋଲି, ବାହାନା କରି କୋଉଠି ଲୁଚୁଛି ବୋଲି। ଏବେ ଦେଖିଲ ତ ମୋ ଝିଅ ଯାଇଥିଲା କୁଆଡ଼େ? ଏ ମା, ଏ ତୁ କଣ ହେଲା? ତୁ କଣ ହେଲା? ତୁ କିଛି କହୁନୁ କାହିଁକି?
ବାବା, ମୋର ଗୋଟେ ଭୁଲ ହେଇଯାଇଛି।
ଏ ତୁ କି ଭୁଲ କରିଦେଇଛୁ?
ମୁଁ ମା ହବାକୁ ଯାଉଛି।
ବାସ୍, କଥାଟା ମୁଁ ସେଦିନ ଠିକ୍ ସନ୍ଦେହ କରିଥିଲି। ଏତେ ଜୋରରେ କହିଦେଲେ ମୁଁ ଟଙ୍କା ଯୋଗାଡ଼ କରିଦେବି। ଆଚ୍ଛା, ଏତେ ଟଙ୍କା ତମକୁ କିଏ ଦବ? ତା ଛଡ଼ା ତମକୁ କାହିଁକି ବା ଦବ? ଛି ଛି ଛି, ଏମିତି ଗୋଟେ କୁତ୍ସିତ କାମ କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ଏତେ ତଳକୁ ତମେ ଖସି ଯାଇପାରିଲ କେମିତି?
ମୋ ଅପା କେବେ ଏତେ ତଳକୁ ଖସି ଯାଇପାରିବନି। ସେ ଯାହା କହୁଛି ମିଛ କହୁଛି। କହିଦେଲ ଅପା, ତୁ ଯାହା କହୁଛୁ ମିଛ କହୁଛୁ।
ଏ ଅଂଶୁ, କେମିତି କହିବି ତୁ କହ। ଆରେ ସତ କଥାଟାକୁ ମିଛ କହିବି ବୋଲି କେମିତି କହିବି ମୁଁ?
ଆଚ୍ଛା, ଏମିତି ଗୋଟେ ଖବର ଦବା ଆଗରୁ ତମକୁ ଟିକେ ବିଷ ମିଳିଲାନି? ତମ ପୁଅ କି ପୋଖରୀ କିଛି ଦେଖାଗଲାନି? ଆତ୍ମହତ୍ୟା ନ କରି ଏମିତି ବଞ୍ଚି ରହୁଛ କେମିତି କେଜାଣି? ହଁ, ବାଧି ଯାଉଛି। ବାଧିବନି କେମିତି ଯେ? ଯେତେ ଯାହା ହେଲା ଭଉଣୀ ନା, ତୁଳସୀ ଅପା। ଛି ଛି ଛି, ଏମିତି ଗୋଟେ କୁତ୍ସିତ କାମ କରିବାକୁ ତମକୁ ଟିକେ ଖରାପ ଲାଗିଲାନି?
ଶିଖା, ତମକୁ କହୁଛି ଟିକେ ଚୁପ୍ ରୁହ।
କାହିଁକି? କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଆରେ ତମେ ସିନା ଆଜି ମତେ ଚୁପ୍ କରିଦବ, ହେଲେ କାଲି ତମେ ଏ କଥାଟା ଦାଣ୍ଡରେ ଗଡ଼ି ହାଟରେ ପଡ଼ିବ। ସେତେବେଳେ କେତେ ଜଣଙ୍କ ମୁହଁ ବନ୍ଦ କରିବ, କେତେ ଜଣଙ୍କୁ ଚୁପ୍ କରାଇବ?
ଶିଖା,
ଆରେ ଶିଖା ଉପରେ ତୁ ରାଗୁଛୁ କାହିଁକି? ସେ ତ ଭୁଲ କିଛି କହୁନି। ଏଇ କଳଙ୍କିନୀଟା ମୋ ମୁଣ୍ଡକୁ ତଳକୁ କରିଦେଲା। ଜଗନ୍ନାଥ ମିଶ୍ରର ଆଭିଜାତ୍ୟରେ କଳଙ୍କ ଲଗେଇ ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି। ମୋ ମୁହଁରେ ଏଟା ଚୂନ କାଳି ବୋଳି ଦେଇଛି। ମୁଁ ବଞ୍ଚି ଥାଉ ଥାଉ ଏଟା ମତେ ମାରି ଦେଇଛି। ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ଼ା ନୁହେଁ, ଇଜ୍ଜତ ବଡ଼ା। ଯିଏ ମୋ ସମ୍ମାନରେ କଳଙ୍କ ଲଗେଇ ଦେଇଛି, ମୁଁ ତା ମୁହଁ ଚାହିଁବିନି। ନା ନା, ତା ମୁହଁ। ଏ ଅଂଶୁ, ସେଦିନ ମୋ ସାନ ଝିଅଟା ମରି ଯାଇଥିଲା। ଆଜି ମୋ ବଡ଼ ଝିଅଟା ମରିଗଲା। ଆରେ ତୁ ଆଉ ଠିଆ ହେଇଛୁ କାହିଁକି ରେ? ଆରେ ଯା, ପକେଇ ସଜା। ଆରେ ସାଇ ଭାଇକୁ ଡାକି ଆଣ।
ଝିଅର ଶବ ମଶାଣି ପରା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କଥା ଶୁଣନ୍ତୁ। ନାଇଁ ବାପା, ନାଇଁ।
ଏ ବୋହୂ, ନେ, ପିଠା ପାଇଦେ, ନେ। ଏ ଅଛୁ, ନେ, ପିଠା ପାଇଦେ, ସମସ୍ତେ ପିଠା ପାଇଦିଅ। ଏ ଅଶୋକ,
ତମେ କଣ ପାଗଳ ହେଇଗଲ ବାପା?
ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଦେଇଛି ଏଇ ଅଲକ୍ଷଣୀଟା। ଏ ଅଶୁ, ଆରେ ଇଏ ଝିଅଟା ଘର ପାଇଁ କଣ ସବୁ କରିନଥିଲା, କେତେ ତ୍ୟାଗ ସେ ସହିନଥିଲା, ହେଲେ ଆମେ ତା ପାଇଁ କିଛି କରିପାରିଲେନି। ତା ଆତ୍ମାର ସଦ୍ଗତି ପାଇଁ ଆମେ ଟିକେ ଈଶ୍ୱରଙ୍କ ପାଖରେ ନୀରବ ପ୍ରାର୍ଥନା କରିବାନି? ଚୁପ୍, ଏକଦମ ଚୁପ୍। ଆରେ, ମୁଁ ମୋର ଝିଅ ଆତ୍ମା ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲା। ଆରେ, ସବୁ ଝିଅମାନେ ବାହା ହେଇଗଲାଣି, ତାଙ୍କ ବାପାଙ୍କ ଜିଅନ୍ତା ପିଣ୍ଡ ଦେଇନାହାନ୍ତି। ହେଲେ ଆଜି ମୁଁ ମୋ ଝିଅର ଜିଅନ୍ତା ପିଣ୍ଡ ଦେବି।
ଟଙ୍କା ଦେଇଦେଲୁ। ଏଇ, ଚାଲିଯା, ଚାଲିଯା ଏ ଘରୁ। ଆଜିଠୁ ଏ ଘର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଛିଡ଼ିଗଲା ସମ୍ପର୍କର ଡୋରି। ଆଜିଠୁ ମୁଁ ତୋ ବାପା ନୁହେଁ କି ତୁ ମୋ ଝିଅ ନୁହେଁ।
ତୁଳସୀ, ତୁଳସୀ, କୋଉ ଲଗ୍ନରେ ଜନ୍ମ ନେଇଥିଲ ଯେ ବାପା ତମକୁ ଜିଅନ୍ତା ସୁତି। ଆଉ ଏଠି ଛିଡ଼ା ହେଇ ଶୁଖିଲା ଲୁହ ଗୁଡାକ କାହିଁକି ଗଡାଉଛୁ? ବୁଝିଲ ତୁଳସୀ, ତମ ଜାଗାରେ ଯଦି ମୁଁ ଥାନ୍ତି ନା, ମୁଁ କଣ କରିଥାନ୍ତି ଜାଣିଛ? ଜାଣିଛ କଣ କରିଥାନ୍ତି?
ଗାଡ଼ିରେ ଗାଡ଼ିରେ ବସ୍।
ବେକରେ ରସି ଲଗେଇ ମରି ଯାଇଥାନ୍ତି।
ବସ୍ ଅଛି, ବାଇକରେ।
ଅପା, ତୋ ଆଖି ଦେଖି ମୁଁ ଠିକ ଅନୁଭବ କରିପାରୁଛି, ତୁ ଯାହା କହୁଛୁ ମିଛ କହୁଛୁ।
ଓଇ।
ଅଶୁ, କାହିଁକି ଗୋଟେ କଥାକୁ ବାରମ୍ବାର କହି ହେଉଛୁ? ଥରେ କହିଲି ନା, ମୁଁ ଯାହା କହୁଛି ସତ କହୁଛି।
ତତେ ତୋ ଅଂଶୁର ନିୟମ, ତୁ ସତ କହିବୁ।
ଅଶୁ, ଆରେ ଏତେ ବଡ଼ ନିୟମ ପକେଇଥିଲୁ, ତୁ କଣ ଭାବୁଛୁ?
ଏ ଅପା, ତୁ ଅଂଶୁକୁ ବହୁତ ଭଲ ପାଉନା? ତା ଆଖିରେ ଲୁହ ଝରିଲେ ତୋ ଛାତି ଲହୁ ଝରେ ନା? ତା ପାଦରେ କଣ୍ଟା ଭଇଲେ ତତେ ଆଘାତ ଲାଗେ ନା? ତା ଦେହରେ ଧୂଳି ପଡ଼ିଲେ ତୋ ଦେହରେ ପାହାଡ଼ ପଡ଼ିଲା ପରି ଲାଗେ ନା? ତୁ ତ ଅଂଶୁକୁ ସତ କଥାଟା କହିବୁନି।
ଆରେ ପାଗଳା, ତୁ କଣ ଭାବୁଛୁ ତୋ ଅପା ତତେ ଛାଡ଼ି କଣ ବଞ୍ଚି ପାରିବ?
ତାହେଲେ ତୁ କାହିଁକି ରାଣ ପକେଇଲୁ?
ଆରେ ଯୋଉଠି ଗଲେ ବି ଏ ଅପା ସବୁବେଳେ ତତେ ଝୁରି ହବରେ। ଏ ଘର ଛାଡ଼ି ଚାଲିଗଲେ ତା ଆଖିକି ଟିକେ ହେଲେ ବି ନିଦ ଆସିବନି। ସବୁବେଳେ ବାପା ଭାଇ କଥା ମନେ ପକେଇ ସବୁବେଳେ କାନ୍ଦିବ। ଆଉ କାନ୍ଦି କାନ୍ଦି ଆଖି ଦିଟା ଯେତେବେଳେ ଥକି ପଡ଼ିବ, ଆପେ ଆପେ ବୁଜି ହେଇଯିବ।
ତାହେଲେ ତୁ ଏ ଘର ଛାଡ଼ି ଚାଲି ଯାଉଛୁ କାହିଁକି?
ଆରେ ନଗଲେ ଦେଇଥିବା କଥାଟା ମୁଁ ରଖିବି କେମିତି ରେ? ତା ପାଖରେ ମୁଁ ମିଛେଇ ହେଇଯିବିନି। ଶୁଣ ଅଶୁ, ଆଜିଠାରୁ ଏ ଘର ତତେ ଲାଗିଲା। ଶିଖା ସେଠି ଟିକେ ହେଲେ ବି କଳି କରିବୁନି। ବାପାଙ୍କ କଥା ସବୁବେଳେ ବୁଝିବୁ।
ବଢ଼ିଆ
କେମିତି ଖାଇବେ, କେମିତି ଶୋଇବେ, ତାଙ୍କର ଔଷଧ ପତ୍ର କଥା ସବୁବେଳେ ବୁଝିବୁ, ସବୁବେଳେ ବୁଝିବୁ।
ହେ ଅପା,
ତୁ ମତେ ପଛରୁ ଡାକନା, ତତେ ତ ଅପାର ନିୟମ।
ତୁ ରାଣ ପକେଇଦେଲୁ ନା? ଏ ଘର ଛାଡ଼ି ଚାଲିଗଲା ବେଳେ ମୁଁ ତତେ ଗୋଟେ ଜିନିଷ ମାଗିବି, ଦବୁ?
ମୋ ପାଖରେ ଏମିତି କଣ ଅଛି ତତେ ଦେବି କହ? କିଛି ବି ନାହିଁ ମୋ ପାଖରେ।
ତୋ ପାଖରେ ବହୁତ କିଛି ଅଛି ଲୋ ଅପା। ତୋ ଅଂଶୁର ରାଣ ତୋ ପଣତ କାନିରୁ ଟିକେ ଦେଇପାରିବୁ। ମତେ ଋଣମୁକ୍ତ କରିବାକୁ ଯାଇ ଶେଷରେ ତୁ କା ପାଖରେ ବିକ୍ରି ହେଇଗଲୁ ନା? ଭୁଲରେ ତୁ ତାର ଭଉଣୀ।